Hello guys, welcome to my new blog. ମୁଁ ତପନ ଆପଣଙ୍କୁ ସ୍ୱାଗତ ଜଣାଉଛି ତପନ ସଠି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳ ସକାଳ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଗାଇସ୍, ସକାଳ ସକାଳ ଭାଇ ଦେଖ, ମୁଁ ଏବେ ଅଛି ବିଲରେ। ଓକେ ଭାଇ, ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଭାଇ ମୁଁ ଲେଟ୍ରେ ବହୁତ ମାନେ ଭିଡ଼ିଓ ବନେଇଲି। କାହିଁକିନା ଆମର ଅଲରେଡ଼ି କାକୁଡ଼ି ତୋଳା ସରିଯାଇଛି ଗାଇସ୍, ଏଇଠି ଆପଣ ଦେଖନ୍ତୁ। ଓକେ, ଗେଟ୍ରେ ଭାଇ ତାଲା ବି ପଡ଼ିଯାଇଛି। ତ ମୁଁ ଏବେ ଚାଲିଛି ଆଜି ଘରକୁ। ଭାଇ ଦେଖନ୍ତୁ, ମାଟି ବାଲ୍ଟିକା ଦେଖନ୍ତୁ ସାମ୍ନାରେ ଅଛି। ଓକେ, ମାଟି ବାଲ୍ଟି ନେଇକି ଚାଲିଛି ମୁଁ ଏବେ। ତ ଭାଇ କାକୁଡ଼ି ତୋଳା ତ ହେଲା, କିନ୍ତୁ ଭାଇ କାକୁଡ଼ି ବହୁତ କମିଗଲାଣି। ଓକେ, କାହିଁକିନା ଯେଉଁ ବର୍ଷା ଖରା ଏମିତି ଯେଉଁ ହେଉଛି ଯେଉଁ ଟାଇପ୍ର, ଓକେ, ସେଥିପାଇଁ କାକୁଡ଼ି ବହୁତ କମ୍ ଧରୁଛି। ଓକେ, କୁଡ଼ୁମା କାକୁଡ଼ି ବାହାରୁଛି ବହୁତ ଆଉ ଲାଲିଆ ବି ବାହାରୁଛି ବହୁତ। ଓକେ, ତ ଭାଇ ବେଢ଼ାରେ କାକୁଡ଼ି ହେଇଯାଏ। ଦେଖ, ଏଠି ମୁଁ ଗୋଟେ କାକୁଡ଼ି ନେଉଛି। ଓକେ, ବେଢ଼ାରେ କି ଭାଇ କାକୁଡ଼ି ହେଇଛି ଦେଖ ଭାଇ, ବେଢ଼ାରେ ଭାଇ କାକୁଡ଼ି। ଠିକ୍ ଅଛି ଭାଇ, ଏ କାକୁଡ଼ି ଯଦି ରହିଯିବ ନା, ତ ୟାକୁ ଭାଇ କେହି ଜଣେ କେହି ନେଇଯିବ। ଯେଉଁ ବେଢ଼ାରେ କାକୁଡ଼ି ହେଇଛି ନା ଭାଇ, ଆଉ କେହି ଜଣେ କେହି ତୋଳିକି ନେଇ ପଳେଇବ। ଓକେ, ତ ସେଥିପାଇଁ ଭାଇ ଯେଉଁ ମୁଁ ଦେଖେଇ ମାନେ ଭିଡ଼ିଓ ଅଛି, ଓକେ, ମୁଁ ଦେଖିବି ଆପଣମାନଙ୍କୁ ନିହାତି ଭାବରେ। ଭାଇ ବେଢ଼ା ଯେଉଁ କାକୁଡ଼ି ହେଇଛି ନା, ସେସବୁ ଲୋକମାନେ ନେଇ ପଳାଉଛନ୍ତି। ଓକେ, ସେଥିପାଇଁ ଯେଉଁ କାକୁଡ଼ି ଥିଲା କିଛି, ତାକୁ ମୁଁ ତୋଳିକି ମାନେ ତୋଳି ନେଇଛି। ଯାହା ଅଳ୍ପ ଯେଉଁଠି କେଉଁଠି ରହିଛି ସେଇଟା ଅଲଗା କଥା, କିନ୍ତୁ ଅଲଗା ଯେଉଁଟା କାହିଁ କାକୁଡ଼ି ରହିଛି ନା, ତାକୁ ଭାଇ ମୁଁ ତୋଳିକି ମାନେ ସେ ବ୍ୟାଗ୍ ଭରିକି, କାହିଁକିନା ଆଜି ଏଇ ସାଇଡ଼୍ରେ କାକୁଡ଼ି ତୋଳା ହେଲା ଆମର ଏଇ ସାଇଡ଼୍ଟା। ଓକେ, ତ ରାସ୍ତା ପାଖ ସାଇଡ଼୍ଟା। ଓକେ, ଏଇଟା ଗାଇସ୍ ଆଜି ଆମର ତୋଳା ହେଲା ଏଇ ସାଇଡ଼୍ଟା। ଓକେ, ଏଇ ସାଇଡ଼୍ଟା ଆମର ତୋଳା ହେଲା ଏଇ କାକୁଡ଼ି, ସେଥିପାଇଁ। ଓକେ, ତ ଏଠି ଯେଉଁ ରାସ୍ତା ପାଖରେ ଯେଉଁ ଦେଖ ମାନେ ଦେଖାଦିଅ କାକୁଡ଼ି ଏଇଠି ଦେଖ ଗାଇସ୍, କାକୁଡ଼ି ହେଇଛି ଦେଖନ୍ତୁ, ଫୁଲ ଧରିଛି। ଓକେ, ଫୁଲ ଧରିଛି, କଷି ଧରିଛି, ଏଗୁଡ଼ା ସବୁ ହେବ ମାନେ ଦିନେ ଦିନେ ବଡ଼ ହେନେ। ଏ ଦେଖନ୍ତୁ, ଏଇଠି ଗୋଟେ ଝୁଲୁଛି କାକୁଡ଼ି, ଦେଖନ୍ତୁ ଦେଖାଦେ, ଦେଖନ୍ତୁ ଏଇଠି କାକୁଡ଼ି ଗୋଟେ ହେଇଛି, ଦେଖୁଛନ୍ତି ନା? ତ ଏଇଭଳିଆ କାକୁଡ଼ି ଏଇଠି ହେବ, ଅବସ୍ଥା ଖରାପ ହେଇଯିବ। ମାନେ ଟିକେ ବଡ଼ ମାନେ ଆମେ ଛୁଆମାନେ ଯେଉଁ ଆସୁଛନ୍ତି ଏପଟେ ବିଲକୁ ଆସୁଛନ୍ତି ବୁଲିବା ପାଇଁ, ଇଏ କରିବା ପାଇଁ ନା, ସେମାନେ କାକୁଡ଼ି ତୋଳିକି ସବୁ ନେଇ ପଳେଇବେ। ଓକେ, ତ ନେଇ ପଳେଇବେ, ଖାଇଦେବେ, ଏମିତି କରିବେ। ଓକେ, ତ ଯାହା ବି ହଉ ଗାଇସ୍, ତ ମୁଁ ତ ଏବେ ଘରକୁ ଯିବି, ମୁଁ ଭିଡ଼ିଓ ଦେଖାଉଛି ଆପଣଙ୍କୁ। ତ ଗାଇସ୍ ଭିଡ଼ିଓ ଦେଖନ୍ତୁ, ବହୁତ ମଜା ଆସିଯିବ। ଓକେ, ତ ଗାଇସ୍ ଏଠି ଆପଣମାନେ ଦେଖିପାରୁଥିବେ କି ଗାଇସ୍ ଆମର ଏବେ କାକୁଡ଼ି ମାନେ ତୋଳା ଚାଲିଛି। ଓକେ, ଏଠି ଭରା ମଧ୍ୟ ହେଉଛି। ଓକେ, ଭାଇ ମିଷ୍ଟର କାର୍ତ୍ତିକ ଭାଇ। ଓକେ, ତ ଭାଇ ସିଏ ମାନେ ସରି କାକୁଡ଼ି ଭରା ଚାଲିଛି। ଦେଖନ୍ତୁ ଏଠି ଆପଣମାନେ ଦୁଇଟା ବ୍ୟାଗ୍, ବାଲ୍ଟିରେ ଅଛି ପାଣି। ଓକେ, ଏଠି ସବଷ୍ଟେସନ୍ ଅଛି ଭାଇ, ଏଠି ପାଖରେ ସେଲୁଟା ଅଛି। ଓକେ, ସେଠି ଭାଇ ଆଣିକି ଡାଇରେକ୍ଟ ପାଣି ଫାଣି ଝାଡ଼ିକି ପକେ ଡାଇରେକ୍ଟଲି ଗାଇସ୍ ପାଣି ମାନେ କାକୁଡ଼ି ଧୁଆ ଚାଲିଛି। ଓକେ ଭାଇ ଦେଖନ୍ତୁ, ନାଲିଆ କାକୁଡ଼ି ଯେତିକି ଅଛି, ମାନେ ଇଏ କାକୁଡ଼ି ମାନେ ହାଳି କାକୁଡ଼ି ବି ସେତିକି ଅଛି। ଓକେ, ମାନେ ଲାଲିଆ ଗାଇସ୍ ବହୁତ ବାହାରି କାକୁଡ଼ି। ଓକେ ଭାଇ ଦେଖନ୍ତୁ, ଏ ସାଇଡ଼୍ରେ ଗାଇସ୍ ସବୁ ମାନେ ଅଛି, ଆଗରୁ ଭାଇ କାକୁଡ଼ି ତୋଳା ହେଉଛି ସାମ୍ନାରେ। ଓକେ, ଏଠି ଆପଣ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ସାମ୍ନାରେ, କାହିଁକିନା ଟିକେ ଟିକେ ଦୂରରେ ଅଛନ୍ତି, ସେଥିପାଇଁ କ୍ୟାମେରା ଟିକେ ଫୋକସ୍ ହେଉନାହିଁ। ଓକେ, ତ ଭାଇ ଦେଖନ୍ତୁ ଏଇଠି ଆମର କାକୁଡ଼ି ତୋଳା ଚାଲିଛି, ମାନେ ଦୁଇ ସାଇଡ଼୍ ଦେଖନ୍ତୁ, ଏ ସାଇଡ଼୍ରେ। ଓକେ, ଆଉ ଏ ପାଖରେ ମୁଁ ଦେଖୁଛି, ଦେଖନ୍ତୁ ଏଇ ସାଇଡ଼୍ରେ ଦେଖନ୍ତୁ, ଏଠି ବ୍ୟାଗ୍ ବଇଛି ନା, ଆମର ଯେଉଁ ଜଷ୍ଟ ବାହାର ସାଇଡ଼୍ରେ କାକୁଡ଼ି ତୋଳା ହେଉଛି, ମାନେ ଭିତର ଆଡ଼ୁ କାକୁଡ଼ି ତୋଳା ହେଉଛି। ଦେଖନ୍ତୁ ସେଗୁଡ଼ା ସବୁ ବାହାରକୁ ଆସୁଛି। ଓକେ, ମାନେ ବାହାରକୁ ଆସିକି ସେଠି ଆମର କାକୁଡ଼ି ତୋଳା ଚାଲିଛି। ଏଇ ଯେଉଁ ଜାଗାଟା ଆପଣମାନେ ଦେଖୁଛି, ଏଇ ଦେଖନ୍ତୁ ଏଇ ଜାଗାରେ ଆମର କାକୁଡ଼ି ତୋଳା ହେଉଛି। ଓକେ, ଏଠି ବ୍ୟାଗ୍ ବଇଛି ମୁଁ ବାହାରେ ଛିଡ଼େଇ, ମାନେ ବାହାରୁ କାକୁଡ଼ିଟା ମାନେ ସରି ଭିତର କାକୁଡ଼ିଟା ବାହାରକୁ ଦେଉଛନ୍ତି ରାସ୍ତା ପାଖରେ, ତାକୁ ମୁଁ ଏଠି ଉଠେଇ ନେଉଛି କାକୁଡ଼ି। ଓକେ, ତ ଉଠେଇ ନେଇ ବ୍ୟାଗରେ ଢାଳିକି ମୁଁ ତାକୁ ଡାଇରେକ୍ଟ ସେଠିକି ଯେଉଁଠି ଆମର କାକୁଡ଼ି ଭରା ଥିଲା, ଓକେ, ସେଠି ମୁଁ ଡାଇରେକ୍ଟ ତାକୁ ନେଇକି ଉଠେଇ ଦେଉଛି। ଓକେ, ତ ସେଇଭଳି ଭାବରେ ଭାଇ ସେଇଠି କାମ ଚାଲିଛି, ଦେଖି ଏଇଠି ଆପଣ ଦେଖନ୍ତୁ ଭାଇ। ଓକେ, ଏ ଦେଖନ୍ତୁ କାକୁଡ଼ି ଆମର ତୋଳା ଚାଲିଛି ପୁରା ବଢ଼ିଆ। ଓକେ, ଏ ଦେଖନ୍ତୁ ଫୁଲ ସବୁ ଆସିଗଲାଣି। ଓକେ, ରାସ୍ତା ପାଖରେ, କିନ୍ତୁ ଲାଭ କିଛି ହେବନି, ସବୁ ଦେଶୀ ପାଇଁ ନେଇ ପଳେଇବ କାକୁଡ଼ି ଗୁଡ଼ାକ। ଓକେ, ଏଇଠି ଦେଖନ୍ତୁ କାକୁଡ଼ି ଆମର ତୋଳା ଚାଲିଛି ଏଠି। ତ ଗାଇସ୍ ସେଠି ଆପଣମାନେ ଦେଖିବେ ଆମର କାକୁଡ଼ି ତୋଳା ଅଲରେଡ଼ି ସରିଗଲାଣି, ମାନେ ଲାଷ୍ଟ ପାଟୁଲି ଅଛି। ଓକେ, ଏଇଠି ଦେଖନ୍ତୁ ଭାଇ ଲାଷ୍ଟ ପାଟୁଲି, ମାନେ ବେଢ଼ା ପାଖାପାଖି ଆମର ତୋଳା ସରିଗଲାଣି। ତ ଗାଇସ୍ ସେଠି ଆପଣମାନେ ଦେଖିପାରୁଥିବେ। ଭାଇ ଦେଖ, କାକୁଡ଼ି ତୋଳା ବସି ଇଜି ନୁହେଁ ଗାଇସ୍, ବହୁତ କଷ୍ଟ ଅଛି, କାହିଁକିନା ଭାଇ ହାତ ଫାତ ଜଳିବ ଭାଇ, ମାନେ ଯେଉଁ ଶୁଙ୍ଗୁ ଅଛି ନା କାକୁଡ଼ି ଗଛରେ ଭାଇ, ସେସବୁ ଦେଖନ୍ତୁ ବହୁତ ଜଳିବ। ତ ଦେଖନ୍ତୁ ଏଇଟା ହେଉଛି ଆମର କାକୁଡ଼ି ବାଡ଼ି ସାମ୍ନାରେ ଯେଉଁ କଲା ବାଡ଼ି, ତା ସାଇଡ଼୍ରେ ତା ଆଉ ଗୋଟେ ଅଛି ସାମ୍ନାରେ ଭାଇ କାକୁଡ଼ି ଗଛ ମାନେ ବାଡ଼ି ଅଛି। ଓକେ, ଏଇଟା ଆମର ଘର ପାଖରେ ଜଣଙ୍କର ଅଛି। ଓକେ, ତ ଦେଖ ଆମର ଏଠି ଦୁଇଟା ବ୍ୟାଗ୍ ବହିଥିଲା, ସେଗୁଡ଼ାକ ମୁଁ ନେଇଯାଇଛି। ଦେଖନ୍ତୁ ନାଇଁ ଏବେ ଏଠି ବ୍ୟାଗ୍ ସବୁ ଖାଲି ପଡ଼ିଛି। ତ ଏଠି ଗୋଟେ ବ୍ୟାଗ୍ ପଡ଼ିଛି, ସେଟା ମୁଁ ଏବେ କାକୁଡ଼ି ସବୁ ମାନେ ଭରିକି ନେଇଯିବି। ଓକେ, ତ ଏଠି ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଭାଇ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରନ୍ତୁ, ଲାଇକ୍ ନିହାତି କରିଦିଅ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଖୁସି ଲାଗେ ଆପଣଙ୍କର ଗୋଟେ ସପୋର୍ଟ। ତ ଫଟାଫଟ ଗାଇସ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍ କାକୁଡ଼ି ତୋଳାଟା ବହୁତ ମୁସ୍କିଲ, ମାନେ ଇଜି ନୁହେଁ ଗାଇସ୍, ବହୁତ କଷ୍ଟ ଅଛି। ଓକେ, କାହିଁକିନା ଭାଇ ଏ କାକୁଡ଼ି ଶୁଙ୍ଗ ଦେଖୁଛନ୍ତି ନା, ଏ କାକୁଡ଼ି ପତ୍ରର ଶୁଙ୍ଗ ଅଛି, ତା ଡାଳ ଯେଉଁ ଅଛି ନା ସେଥିରେ ଭାଇ ଶୁଙ୍ଗ ଅଛି। ଓକେ, ବହୁତ ଖତରନାକ। ଓକେ ଭାଇ, ସେ ଲାଗିବ ମାନେ ଓକେ କୁଣ୍ଡେଇ କୁଣ୍ଡେଇ ହେଇଠି ତୁମର ମାନେ ଅବସ୍ଥା ଖରାପ ହେଇଯିବ। ଓକେ, ମାନେ ଏଭଳିଆ ଭାବରେ ତାର ଯେଉଁ ପରିସ୍ଥିତି ଥାଏ ହେଲା। ତ ଯାହା ବି ହଉ ଗାଇସ୍, ଚାଲିଲି ଘରକୁ ଏବେ। ତ ଗାଇସ୍ ଆଶା କରୁଛି ଗାଇସ୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ। ନିହାତି ଭାବରେ ଗାଇସ୍ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକେ ସପୋର୍ଟ କରନ୍ତୁ, ବହୁତ ଖୁସି ଲାଗିବ କି ଆପଣଙ୍କର।
ଗୋଟେ ସପୋର୍ଟ ବହୁତ ବହୁତ ଖୁସି ଲାଗିବ, ଠିକ୍ ଅଛି। ତ ରହିଲି ଗାଇଜ୍, ଜୟ ଜଗନ୍ନାଥ, ଜୟ ଭାରତ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।